ପ୍ରତିଷ୍ଠା ହେଲା ବନମାଳୀ ଶତପଥୀଙ୍କ ପ୍ରତିମୂର୍ତ୍ତି। ପବିତ୍ର ଅକ୍ଷୟ ତୃତୀୟାରେ ଜଟଣୀର ଅନ୍ୟତମ ବରପୁତ୍ର ତଥା ପ୍ରାକ୍ତନ ନଗରପାଳ ସ୍ୱର୍ଗତ ବନମାଳୀ ଶତପଥୀଙ୍କ ପ୍ରତିକୃତି ଉନ୍ମୋଚିତ କରାଯିବା ସହ ସନ୍ଧ୍ୟାରେ ଶ୍ରଦ୍ଧା ତର୍ପଣର ମଧ୍ୟ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରାକ୍ତନ ଶିକ୍ଷକ ଅକ୍ଷୟ କୁମାର ମହାନ୍ତି ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ଜଟଣୀର ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟ, ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ରାଜକିଶୋର ସ୍ୱାଇଁ, ନଗରପାଳ ଅନନ୍ତ ବେହେରା, ଉପନଗରପାଳ ଆରତୀ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଚେଷ୍ଟାରେ ଏଇଟା ପ୍ରଥମ କଥା, ମୁଁ ଏହାକୁ ଖଣ୍ଡନ କରୁଛି। ଏଇଟା ମୋ ପ୍ରଚେଷ୍ଟା ନୁହେଁ। ଏଇଟା ଆଜି ଗୋଟେ ପ୍ରଥମ କଥା କହିବି, ଗୋଟେ ପୁଣ୍ୟତିଥି ଆଜି। ଆଜି ଜଟଣୀ ହେଉଛି ଆମର ଗୋଟେ ସର୍ବଧର୍ମ ସମନ୍ୱୟର ପୀଠ ଏବଂ ଏଠି ଆଜି ଦେଖିବେ ହିନ୍ଦୁ ଧର୍ମର ଗୋଟେ ପବିତ୍ର ପର୍ବ ଅକ୍ଷୟ ତୃତୀୟା ଏବଂ ଆଜି ମୁସଲମାନ ବନ୍ଧୁ ଭାଇମାନଙ୍କର ପବିତ୍ର ଇଦ୍ ପର୍ବ। ସେ ପୁଣ୍ୟତିଥିରେ ଜଟଣୀର ଜଣେ ଯୋଗଜନ୍ମା ସନ୍ତାନ, ନବନିର୍ମାଣ, ଜଟଣୀର ନବନିର୍ମାଣରେ ଯାହାଙ୍କର ପ୍ରମୁଖ ଭୂମିକା ଥିଲା। ଖାଲି ସେ ନଗରପାଳ ନଥିଲେ, ବହୁ ନଗରପାଳ ଅଛନ୍ତି, କିନ୍ତୁ ଏଭଳି ଜଣେ ବ୍ୟକ୍ତିବିଶେଷ ଥିଲେ ଯାହାଙ୍କର ଜଟଣୀର ସାମାଜିକ ବ୍ୟବସ୍ଥା, ଜନସାଧାରଣଙ୍କ ଅର୍ଥନୈତିକ ସ୍ଥିତିର ପ୍ରଗତି, ସାଂସ୍କୃତିକ ଉନ୍ନତି ଜନସାଧାରଣଙ୍କର ସବୁଥିରେ ଯାହାଙ୍କର ପ୍ରମୁଖ ଭୂମିକା ଥିଲା। ବିଭିନ୍ନ ପଦପଦବୀ ତାଙ୍କ ପାଇଁ ବଡ଼ ନଥିଲା, ଚେୟାର ତାଙ୍କ ପାଇଁ ବଡ଼ ନଥିଲା, କିନ୍ତୁ ଜନସାଧାରଣଙ୍କ ସେବା କରିବା ପାଇଁ, ଗୋଟେ ସୁନ୍ଦର ଜଟଣୀ ଗଢ଼ିବା ପାଇଁ ଯାହାଙ୍କର ଅହରହ ଚେଷ୍ଟା ଥିଲା। ଆଜି ସେ ଜଟଣୀବାସୀଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଯୀଶୁ, ଆଲ୍ଲାଙ୍କର ଆଶୀର୍ବାଦରୁ ଆଜି କାର୍ଯ୍ୟକ୍ରମ କରାଯାଇଛି। ବେଳେବେଳେ କ'ଣ ହୁଏ ନା, ଆମେ ବାସ୍ତବ ଜୀବନରେ ଲକ୍ଷ୍ୟ ରଖୁ, କିଛି ସମାଜରେ ବାସ କରୁଥିବା କିଛି ମଣିଷମାନେ ନିଜର ଆତ୍ମଗର୍ବ ଯୋଗୁଁ ପୂଜ୍ୟ ପୂଜା ହେଉ କିମ୍ବା ପରମ୍ପରା ହେଉ, ଐକ୍ୟ ଐତିହ୍ୟ ହେଉ, ଭୁଲି ଯାଆନ୍ତି। ସମୟ କିନ୍ତୁ ତାଙ୍କୁ ସୁଯୋଗ ଦିଏ ନାହିଁ ସବୁ ସମୟରେ ତାଙ୍କର ସେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ସେଭଳି ଗୋଟେ ପରିସ୍ଥିତି ଆଜି ଉପୁଜିଲା, ପରିସ୍ଥିତି ଆସିଲା। କିଛି ବିଜ୍ଞ ଲୋକ, ପ୍ରାଜ୍ଞ ଲୋକ, ବିଦ୍ୱାନ ଲୋକ ଚିନ୍ତା କଲେ, ଯଦି ଆମ ପରମ୍ପରାକୁ ଆମେ ଉଜ୍ଜୀବିତ ରଖିବା, ଆମ ପୂଜ୍ୟ ପୂଜାକୁ ଆମେ ସମ୍ମାନ ଦେବା, ତାହେଲେ ସ୍ୱର୍ଗତ ବନମାଳୀ ଶତପଥୀଙ୍କ ଭଳି ଯୋଗଜନ୍ମା ସନ୍ତାନମାନଙ୍କୁ ସମାଜରେ ସମ୍ମାନ ଦେବାର ଆବଶ୍ୟକତା ରହିଛି। ସେ ସମୟ ଆସିଲା, ସମୟ ସବୁଠୁ ଉର୍ଦ୍ଧ୍ୱରେ ସମସ୍ତଙ୍କର, ସେ ସମୟ ପହଞ୍ଚିଲା। ତେଣୁ ମୋର ଏଥିରେ କିଛି ଅବଦାନ ନାହିଁ, ମୁଁ ଗୋଟେ ଛୋଟିଆ କାର୍ଯ୍ୟକର୍ତ୍ତା। ତା ଭିତରେ ନୂଆ କାଉନସିଲ୍ ଗଠନ କରାହେଲା। ମୁଁ ତ ଭାବୁଛି ସେ ସ୍ୱର୍ଗତ ବନମାଳୀ ଶତପଥୀଙ୍କର ଆଶୀର୍ବାଦ ଅପେକ୍ଷା କରିଥିଲା ସେ ନୂଆ କାଉନସିଲ୍ କି ସେ ଆସିବେ ଏବଂ ସେ ପୂଜ୍ୟ ପୂଜା ଏବଂ ପରମ୍ପରାର ସମ୍ମାନ ମିଳିବ ଜଟଣୀବାସୀଙ୍କୁ। ଏଇଟା ସମ୍ମାନ ବନମାଳୀ, ସ୍ୱର୍ଗତ ବନମାଳୀ ଶତପଥୀଙ୍କ ପାଇଁ ନୁହେଁ, ବିଶେଷ ହେବାର ନାହିଁ। ତେଣୁ ସୁଯୋଗ ଆସିଛି, ପରିବର୍ତ୍ତନ ହେଉଛି, ଯୁଗର ପରିବର୍ତ୍ତନ ହେଉଛି। ଏଭଳି ମହାନ ଆତ୍ମାମାନଙ୍କୁ, ପ୍ରଥିତଯଶ ବ୍ୟକ୍ତିମାନଙ୍କୁ ସମ୍ମାନ ଦେବାର ଯେଉଁ ସୁଯୋଗ ଆସିଛି, ତାକୁ ଆମେ ଟିକିଏ କାର୍ଯ୍ୟ କରୁଛୁ ତାଙ୍କର ସନ୍ତାନ ହିସାବରେ, ତାଙ୍କର ଦାୟାଦ ହିସାବରେ। ତେଣୁ ଆମର କିଛି କର୍ତ୍ତବ୍ୟ ନାହିଁ, ସେ ତାଙ୍କରି ଆଶୀର୍ବାଦର କଥା, ଏଇଟା ଆଶୀର୍ବାଦର ଫଳ ଏଇଟା।
ମୋର ଜନ୍ମ ଜଟଣୀରେ ଏବଂ ଆମେ ଅନେକ ବର୍ଷ ଜଟଣୀରେ ଥିଲୁ ଏବଂ ସେ ବନମାଳୀ ଶତପଥୀଙ୍କୁ ଜାଣିବା ଏବଂ ତାଙ୍କ ବିଷୟରେ ତାଙ୍କୁ ଖୁବ୍ ନିକଟରୁ ଦେଖିବାର ସୁଯୋଗ ଆମକୁ ପହଞ୍ଚିଥିଲା। ଏବଂ ମୁଁ ତ କହିବି, ମୁଁ ଏଭଳି ବ୍ୟକ୍ତିତ୍ୱ ଆଜି ପର୍ଯ୍ୟନ୍ତ ଦେଖିନାହିଁ ଯାହାର ପ୍ରତିଟି ମୁହୂର୍ତ୍ତ ଜନସେବାରେ ସେ ନିଜକୁ ସମର୍ପି ଦେଇଥିଲେ, ଲୋକଙ୍କ ଦୁଃଖରେ ଏବଂ ସମାଜର ଯେ ସବୁଠାରୁ ଗରିବ, ସବୁଠାରୁ ଯେ ଅବହେଳିତ ମଣିଷ, ତା ପାଇଁ ତାଙ୍କ ହୃଦୟ ସବୁବେଳେ କାନ୍ଦୁଥିଲା, ତାଙ୍କ ଦ୍ୱାର ସବୁବେଳେ ଉନ୍ମୁକ୍ତ ଥିଲା। ଏବଂ ସିଏ ଆମ ଯେତେବେଳେ ପରିବାର, ବାପା ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ ବାରମ୍ବାର କାରାବରଣ କରୁଥିଲେ, ତାଙ୍କ ଜୀବନ ସମର୍ପିତ ମୋ ବାପା ପ୍ରାଣନାଥ ପଟ୍ଟନାୟକ, ସେତେବେଳେ ଆମ ଘରର ବିପଦରେ ଆମ ପାଇଁ ଠିଆ ହେବା, ଆମକୁ ସାହାଯ୍ୟ କରିବା, ଏସବୁ ଆମେ ତାଙ୍କୁ ସେତିକି ନିବିଡ଼ ଭାବରେ ଏବଂ ତାଙ୍କ ମୋ ମାଆଙ୍କୁ ସେ ଭଉଣୀ କରିଥିଲେ ଏବଂ ଆମେ ତାଙ୍କ ମାମୁଁ ଡାକୁଥିଲୁ, ବନ ମାମୁଁ ଡାକୁଥିଲୁ। ଏବଂ ମୁଁ କହିବି କେବଳ ଆମ ପରିବାର ବା ତାଙ୍କ ନିଜ ପରିବାର ଭିତରେ ତାଙ୍କର ବ୍ୟକ୍ତିତ୍ୱ ସୀମିତ ନଥିଲା। ସେ ସମସ୍ତେ ତାଙ୍କ ପରିବାର, ଜଟଣୀର ଆବାଳ ବୃଦ୍ଧ ବନିତା, ଗରିବ, ଖଟିଖିଆ।
ମେହନତି ମଣିଷ, ସମସ୍ତେ ତାଙ୍କର ହେଉଛନ୍ତି ପରିବାର। ତେଣୁ ଏଭଳି ଏକ ବ୍ୟକ୍ତିତ୍ୱ ପ୍ରତିଟି ମୁହୂର୍ତ୍ତ ଜନସେବାରେ ବ୍ରତୀ, ପ୍ରତିଟି ମୁହୂର୍ତ୍ତ ଜଟଣୀର ବିକାଶ ପାଇଁ, ପ୍ରତିଟି ମୁହୂର୍ତ୍ତ ସେ ଜଣେ। ଆଉ ଗୋଟିଏ ତାଙ୍କର ବଡ଼ ଗୁଣ ଯାହା ବିଷୟରେ ମୁଁ କହିବ ଦେବ ଆଲୋଚନା ହେଇନାହିଁ, ଜଣେ ଉଗ୍ର ଓଡ଼ିଆ ପ୍ରାଣ ବ୍ୟକ୍ତିତ୍ୱ। ଓଡ଼ିଆକୁ ଭାରି ଭଲ ପାଉଥିଲେ ସେ। ତାଙ୍କ ଜୀବନ ଧମନୀରେ, ଶିରା ପ୍ରଶିରା ଧମନୀରେ ଓଡ଼ିଶାର ଉନ୍ନତି, କେବଳ ଜଟଣୀ ନୁହେଁ, ଓଡ଼ିଆତ୍ୱ ଏବଂ ଓଡ଼ିଶା କିଭଳି ଉନ୍ନତି ହେବ ସେଥିପାଇଁ ଚିନ୍ତା କରୁଥିଲେ। ଖାଣ୍ଟି ଓଡ଼ିଆ ପ୍ରାଣ କେମିତି ଷଢ଼େଇକଳା ଖରସା ଓଡ଼ିଶାରେ ମିଶିବ, ସୀମା ଆନ୍ଦୋଳନ ହେଲା, ସେଥିରେ ଜଟଣୀରେ ଗୋଟେ ଆନ୍ଦୋଳନ ସିଏ ପରିଚାଳନା କଲେ। ତେଣୁ ମୁଁ ତାଙ୍କୁ ପିଲାଦିନୁ ଦେଖିଛି ଏବଂ ମୁଁ ଜାଣୁଛି, ମାନେ ଯାହାକୁ କହନ୍ତି ଗୋଟେ ଅତୁଳନୀୟ ବ୍ୟକ୍ତିତ୍ୱ ଜଟଣୀ ମାଟିର ସେ। ଏବଂ ତାଙ୍କ ପାଇଁ ଏତେ ଦିନ ପରେ ଆଜି ତାଙ୍କର ପ୍ରତିମୂର୍ତ୍ତି ଆଜି ଏଠି ଉନ୍ମୋଚିତ ହେଉଛି। ଏଇଟା ଗୋଟେ ପରମ ସୌଭାଗ୍ୟର ଦିନ, ପରମ ଆନନ୍ଦର ଦିନ ଆମ ପାଇଁ ଏବଂ ଗର୍ବର ଦିନ ଆମେ ଯେ ଏଭଳି ଜଣେ ମହାନ ବ୍ୟକ୍ତିତ୍ୱ ଜଟଣୀ ମାଟିର ଯିଏ ଜଣେ ହେଉଛି ବରପୁତ୍ର, ଶ୍ରେଷ୍ଠ ବରପୁତ୍ର, ଅନ୍ୟତମ ବରପୁତ୍ର ମୁଁ କହିବି ନାହିଁ, ଶ୍ରେଷ୍ଠ ବରପୁତ୍ର ସିଏ, ତାଙ୍କ ପାଇଁ ଆଜି ସ୍ମୃତି ପାଇଁ ରହିଛି, ବହୁତ ଭଲ ଜିନିଷ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.